ଆଜି ସକାଳୁ ସକାଳୁ ମୁଁ ରେଡି ହେଇ ବାହାରି ଯାଇଛି ମେଲଣ ଦେଖିବାକୁ। ଆଉ ସିଏ ହେଉଛି ଯଶପଡ଼ା ଗାଁର ଗଣେଶ ମେଲଣ। ମୁଁ ଶୁଣିଛି ଯେ ଯଶପଡ଼ା ଗାଁର ଗଣେଶ ମେଲଣ ହେଉଛି ବହୁତ ପପୁଲାର, ଯୋଉଠିକି ବହୁତ ସାରା ଲୋକମାନେ ଦେଖିବା ପାଇଁ ଆସନ୍ତି। ପ୍ରକୃତରେ ଶୁଣିଥିବା କଥାଟା ସତ କି ମିଛ ଜାଣିବା ପାଇଁ ମୁଁ ଆସି ପହଞ୍ଚିଗଲି ଯଶପଡ଼ା ଗାଁରେ। ଆସିଲା ପରେ ଦେଖିଲି କି ରାତିରେ ପ୍ରୋଗ୍ରାମ ପାଇଁ ମ୍ୟୁଜିକାଲ ମାନେ ପ୍ରିପେୟାର ହଉଛନ୍ତି। ତାପରେ ଆମେ ରେଡି ହେଇ ବାହାରି ଗଲୁ ମ୍ୟୁଜିକାଲ ପାଖକୁ। ଆସିଲା ପରେ କ୍ଲବ ତରଫରୁ ମତେ ଗୋଟେ ଗାମୁଛା ବି ମିଳିଗଲା, ଯେମିତିକି ମୁଁ କ୍ଲବର ମେମ୍ବର। ଆଉ ବାସ୍, ଅଳ୍ପ କିଛି ସମୟ ପରେ ପ୍ରୋଗ୍ରାମ ଷ୍ଟାର୍ଟ ବି ହେଇଗଲା। ପ୍ରୋଗ୍ରାମ ଷ୍ଟାର୍ଟ ହଉ ହଉ କେଡି ମ୍ୟୁଜିକାଲର ତାଳେ ତାଳେ ନାଚିକି କ୍ଲବ ଛୁଆମାନେ ଧୂଳି ଧୂଆଁ ଉଡେଇ ଦେଲେ। ଗୋଲ୍ଡେନ ମେଢ ଉପରେ ବାବା କେମିତି ଦେଖାଯାଉଛନ୍ତି, କମେଣ୍ଟ କରି ଆପଣ ନିଶ୍ଚିନ୍ତ ଜଣାନ୍ତୁ। ପ୍ରୋଗ୍ରାମର କିଛି ଟାଇମ ପରେ ମ୍ୟୁଜିକାଲର ଷ୍ଟାର ସିଙ୍ଗର କାଳୀପ୍ରସାଦ ବି ଆସି କ୍ଲବ ଛୁଆଙ୍କ ସାଙ୍ଗରେ ବହୁତ ନାଚିଲେ। ସନ୍ଧ୍ୟା ହଉ ହଉ ମୁଁ ପଳେଇ ଆସିଥିଲି ମେଲଣ ପଡିଆକୁ। ମେଲଣ ପଡିଆ ଆସିଲା ପରେ ମୁଁ ଏତେ ସାରା ଲୋକଙ୍କୁ ଦେଖି ଆଶ୍ଚର୍ଯ୍ୟ, ପ୍ରକୃତରେ ଶୁଣିଥିବା କଥାଟା ସତ ବୋଲି। କିଛି ଟାଇମ ପରେ ମେଲଣ ପଡିଆରେ ସବୁ ମ୍ୟୁଜିକାଲ ମାନେ ଏକାଠି ହେଇ ତାଙ୍କ ତାଙ୍କ ଭିତରେ ଘମାଘୋଟ ଲଢେଇ ହେଲା। ଠିକ 10ଟା ବେଳେ ଟୋଟାଲି ସବୁ ପ୍ରୋଗ୍ରାମ ସରିଗଲା। ଆପଣଙ୍କୁ ଭିଡିଓଟା କେମିତି ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ ଜଣାଇ ଦେଇଯିବେ।